ଗୁରୁତ୍ୱପୂର୍ଣ୍ଣ ଖବର 1, କଟକ ସହରର ଗମନାଗମନ ବ୍ୟବସ୍ଥାକୁ ସୁବ୍ୟବସ୍ଥିତ କରିବା ଏବଂ ରାଜ୍ୟରେ ଯାତ୍ରୀ ପରିବହନ ବ୍ୟବସ୍ଥାକୁ ସୁଦୃଢ଼ କରିବା ଲକ୍ଷ୍ୟରେ 90 କୋଟି ଟଙ୍କା ବ୍ୟୟରେ ନିର୍ମିତ ଅତ୍ୟାଧୁନିକ କଟକ ନେତାଜୀ ବସ୍ ଟର୍ମିନାଲକୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅପରାହ୍ନ 4ଟା 30 ମିନିଟରେ ଉଦ୍ଘାଟନ କରିବେ। ଖବର 2, ଦ୍ରୁତ ଗତିରେ ବଢ଼ିଛି ନିପା ଭାଇରସ। ଦେଶରେ ଖୁବ୍ ଜୋରରେ ବଢ଼ିବାରେ ଲାଗିଛି ନିପା ଭାଇରସ। ଏଥିରେ ଅନେକ ଲୋକ ସଂକ୍ରମିତ ହେଉଥିବା ଦେଖାଯାଇଛି। ଏହି ସଂକ୍ରମଣ କେରଳ ରାଜ୍ୟରେ ବଢ଼ିବାରେ ଲାଗିଛି। ସଂକ୍ରମିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବା 1080 ଜଣ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ତେଣୁ କେରଳର କୋଝିକୋଡ଼ରେ ସମସ୍ତ ସ୍କୁଲ କଲେଜକୁ ସେପ୍ଟେମ୍ବର 24 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ଏସିଆ କପର ଗତକାଲିର ମ୍ୟାଚ୍ରେ ଭାରତ ହାରିଯାଇଥିଲେ ମଧ୍ୟ ସମସ୍ତଙ୍କ ହୃଦୟକୁ ଜିତି ଯାଇଛନ୍ତି ଶୁଭମ ଗିଲ୍। ଭାରତ ବାଂଲାଦେଶ ଏସିଆ କପ୍ ମୁକାବିଲାରେ ପରାଜିତ ହେଉଛି ଟିମ୍ ଇଣ୍ଡିଆ। ମ୍ୟାଚ୍କୁ ଶେଷ ମୁହୂର୍ତ୍ତରେ 6 ରନରେ ଜିତି ନେଇଛି ବାଂଲାଦେଶ। 266 ରନର ଟାର୍ଗେଟକୁ ପିଛା କରି 259 ରନରେ ଅଲ୍ ଆଉଟ୍ ହୋଇଯାଇଛି ଟିମ୍ ଇଣ୍ଡିଆ। ତେବେ ସମସ୍ତଙ୍କ ହୃଦୟ ଜିତି ନେଇଛନ୍ତି ଶୁଭମ ଗିଲ୍। ମାତ୍ର 133 ବଲର ସାମ୍ନା କରି ସେ କରିଛନ୍ତି 121 ରନ୍। ଆଠଗଡ଼ ନିର୍ବାଚନ ମଣ୍ଡଳୀରେ ବିଜେଡ଼ିର ଗୋଷ୍ଠୀ କନ୍ଦଳ ସାମ୍ନାକୁ ଆସିଛି। ଗତକାଲି ଏକ ସାଧାରଣ ସଭାରେ ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଉପସ୍ଥିତିରେ ଦୁଇ ଗୋଷ୍ଠୀ ମଧ୍ୟରେ ତୁମୁଳ ଗଣ୍ଡଗୋଳ ହେଉଥିବାର ଖବର ସାମ୍ନାକୁ ଆସିଛି। ଶିକ୍ଷକଙ୍କ ଆନ୍ଦୋଳନ ଅଷ୍ଟମ ଦିନରେ। ଜଙ୍ଗଲ ନିଆଁ ଭଳି ବ୍ୟାପୁଛି ଶିକ୍ଷକ ଆନ୍ଦୋଳନ। ଥମିବାର ନାଁ ଧରୁନି। ହେଲେ ସରକାର ଚୁପ୍ ରହିଛନ୍ତି। ସ୍କୁଲରେ ତାଲା ପଡ଼ିଛି, ପାଠ ପଢ଼ା ଠପ୍। ପ୍ରାୟ ପାଖାପାଖି 1.5 ଲକ୍ଷ ଶିକ୍ଷକ ବର୍ତ୍ତମାନ ଧାରଣାରେ ବସିଛନ୍ତି, ଯାହାଫଳରେ କି 40 ଲକ୍ଷ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ବର୍ତ୍ତମାନ ଅନ୍ଧକାରରେ। ବିରୋଧୀ ଇଣ୍ଡିଆ ମେଣ୍ଟ ଦେଶର 14 ନ୍ୟୁଜ୍ ଆଙ୍କରକୁ ବୟକଟ୍ କରିଛି। ବୟକଟ୍ ହୋଇଥିବା ସାମ୍ବାଦିକମାନେ ହେଲେ ଅର୍ଣ୍ଣବ ଗୋସ୍ୱାମୀ, ନାଭିକା କୁମାର, ଅମନ ଚୋପ୍ରା, ଅମିଶ ଦେବଗନ, ଚୌଧୁରୀ ସୁଧୀର, ଚିତ୍ରା ତ୍ରିପାଠୀ, ରୁଚିକା ଲିଆକତ, ସୁଶାନ୍ତ ସିହ୍ନା। ଏଇଭଳି 14 ଜଣ ଖ୍ୟାତନାମା ସାମ୍ବାଦିକକୁ ଇଣ୍ଡିଆ ମେଣ୍ଟ ବୟକଟ୍ କରିଛି। ଶେଷରେ ପାଣିପାଗ ଖବର। 19 ତାରିଖରୁ ପୁଣି ବଢ଼ିବ ବର୍ଷାର ପରିମାଣ। ଉତ୍ତର ଛତିଶଗଡ଼ ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସଦୃଶ ଲଘୁଚାପ କ୍ଷେତ୍ର ସକ୍ରିୟ। ମାତ୍ର ଏହା ରାଜ୍ୟଠାରୁ ଦୂରେଇ ଥିବାରୁ ବର୍ଷାର ପରିମାଣ କମିବ। ମାତ୍ର 19 ତାରିଖରୁ ଏହି ବର୍ଷାର ପରିମାଣ ବଢ଼ିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା ଜାରି ରହିଛି।